୮.୭ କୋଟି ଯୁବକ-ଯୁବତୀ କାହିଁକି ଶିକ୍ଷା, ଚାକିରି ଓ ତାଲିମରୁ ଦୂରରେ? ଭାରତରେ ଯୁବପିଢ଼ିଙ୍କୁ ନେଇ ଆସିଛି ଏକ ଚିନ୍ତାଜନକ ଚିତ୍ର। ନୀତି ଆୟୋଗର ଏକ ନୂଆ ରିପୋର୍ଟ ଅନୁସାରେ 15ରୁ 29 ବର୍ଷ ବୟସର ପାଖାପାଖି 8 କୋଟି 70 ଲକ୍ଷ ଯୁବକ-ଯୁବତୀ ଶିକ୍ଷା, ରୋଜଗାର କିମ୍ବା କୌଣସି ପ୍ରଶିକ୍ଷଣ ସହିତ ଜଡ଼ିତ ନାହାନ୍ତି। ଏମାନଙ୍କୁ କୁହାଯାଏ "not in education, employment or training"। ଅର୍ଥାତ୍ ଏମାନେ ନା ପଢ଼ୁଛନ୍ତି, ନା ଚାକିରି କରୁଛନ୍ତି, ନା କୌଣସି ଦକ୍ଷତା ବିକାଶ ତାଲିମ ନେଉଛନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଜରୁରୀ। ଏହି ସଂଖ୍ୟାରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କୁ ସାମିଲ କରାଯାଇ ନାହିଁ। ଅର୍ଥାତ୍ ସମସ୍ୟା କେବଳ ବେକାରୀର ନୁହେଁ, ବରଂ ଶିକ୍ଷାରୁ ରୋଜଗାର ପର୍ଯ୍ୟନ୍ତ ଯୁବପିଢ଼ିଙ୍କୁ ଯୋଡ଼ି ରଖିବାର ମଧ୍ୟ ଅଟେ। ରିପୋର୍ଟର ଆଉ ଏକ ଚିନ୍ତାଜନକ ଦିଗ ହେଉଛି, ଏହି ନିଟ୍ର ଯୁବପିଢ଼ି ମଧ୍ୟରୁ ବହୁତ ବଡ଼ ଅଂଶ ଘରୋଇ କାମ ଓ ପାରିବାରିକ ଦାୟିତ୍ୱରେ ବ୍ୟସ୍ତ ଅଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଘରର ଦାୟିତ୍ୱ, ପିଲାଙ୍କ ଦେଖାଶୁଣା, ସୁରକ୍ଷା ଚିନ୍ତା ଏବଂ ତାଲିମ କେନ୍ଦ୍ରକୁ ଯିବା ଆସିବାର ସମସ୍ୟା ବଡ଼ ବାଧା ହେଉଛି। ଆଉ ଏକ ସମସ୍ୟା ହେଉଛି ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ, ଅର୍ଥାଭାବ, ଛୋଟ ସମୟର କୋର୍ସର ଅଭାବ ଏବଂ ନିଜ ସୁବିଧା ଅନୁସାରେ ଶିଖିବାର ସୁଯୋଗ ନଥିବାରୁ ଅନେକ ଯୁବକ ଯୁବତୀ ତାଲିମରୁ ଦୂରେଇ ଯାଉଛନ୍ତି। ବିଶେଷ କରି ମହିଳାମାନେ ଲଚିଲା ସମୟରେ ତାଲିମ ପାଇବାକୁ ଅଧିକ ପସନ୍ଦ କରୁଛନ୍ତି। ରିପୋର୍ଟରେ ଛୋଟ ଅବଧିର କୋର୍ସ ଏବଂ ପାର୍ଟ ଟାଇମ୍ ଦକ୍ଷତା ବିକାଶ ଭଳି ବିକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ପ୍ରଶ୍ନ ହେଉଛି, ଗ୍ରାଜୁଏଟ୍ ହେବା ପରେ ମଧ୍ୟ ଯୁବପିଢ଼ି କାହିଁକି ଚାକିରି ପାଇଁ ହାତଗୋଡ଼ ବାନ୍ଧି ବସିବ? ଏହାର ସମାଧାନ କେବଳ ଡିଗ୍ରୀ ନୁହେଁ, ଆବଶ୍ୟକ ହେଉଛି ବଜାରର ଚାହିଦା ଅନୁସାରେ ସ୍କିଲ୍, ଛୋଟ ଅବଧିର କୋର୍ସ, ଡିଜିଟାଲ ତାଲିମ ଏବଂ ସହଜରେ ରୋଜଗାର ସହ ଯୋଡ଼ିବାର ବ୍ୟବସ୍ଥା। ଭାରତର ବିକଶିତ ଭାରତ 2047 ଲକ୍ଷ୍ୟ ସଫଳ କରିବାକୁ ହେଲେ ଏହି ୮.୭ କୋଟି ଯୁବକ ଯୁବତୀଙ୍କୁ ଶିକ୍ଷା, ଦକ୍ଷତା ଏବଂ ରୋଜଗାର ସହ ଯୋଡ଼ିବା ନିଶ୍ଚିତ ଭାବେ ଏକ ବଡ଼ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।